ଚରମ ସୀମାରେ ପାକିସ୍ତାନ ଆଫଗାନିସ୍ତାନ ସୀମା ବିବାଦ। ଯୁଦ୍ଧ ମୁହାଁ ଦୁଇ ପଡ଼ୋଶୀ ଦେଶ। ଇସ୍ତାନବୁଲ ଶାନ୍ତି ବାର୍ତ୍ତାରେ ଦୁଇ ପକ୍ଷଙ୍କ ଭିତରେ ହେଲାନି ସହମତି। ସମ୍ଭାବ୍ୟ ଯୁଦ୍ଧ ସ୍ଥିତି ନେଇ ପାକିସ୍ତାନକୁ କଡ଼ା ଚେତାବନୀ ଦେଲା ଆଫଗାନିସ୍ତାନ। ପାକ୍ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଟାର୍ଗେଟ କଲେ ଆଫଗାନିସ୍ତାନର ଆଦିବାସୀ ସୀମା ଏବଂ ଜାତୀୟ ବ୍ୟାପାର ମନ୍ତ୍ରୀ ନୁରୁଲ୍ଲାହ ନୁରି। ସେ କହିଛନ୍ତି ଯେ ମୁଁ ଖ୍ୱାଜା ଆସିଫଙ୍କୁ ଚେତାଇ ଦେଉଛି, ରୁଷ ଓ ଆମେରିକା ଭୌଗୋଳିକ ରୂପରେଖ ହିସାବରେ ଖୁବ୍ ଦୂରରେ ଅଛନ୍ତି, ହେଲେ ପଞ୍ଜାବ ଓ ସିନ୍ଧ ଆଫଗାନିସ୍ତାନକୁ ଲାଗିକି ଅଛି। ପାକିସ୍ତାନ ତାର ଟେକ୍ନିକାଲ କ୍ଷମତାକୁ ଅପେକ୍ଷାକୃତ ଅଧିକ ଆକଳନ କରିଦେଉଛି। ଆଫଗାନିସ୍ତାନବାସୀଙ୍କର ଧୈର୍ଯ୍ୟର ପରୀକ୍ଷା ନିଅ ନାହିଁ, ଯୁଦ୍ଧକୁ ନିମନ୍ତ୍ରଣ ଦିଅ ନାହିଁ। ଆଗେ ଇତିହାସ ପଢ଼, ତାପରେ ନିଷ୍ପତ୍ତି ନିଅ। ନୁରି ଭାରତ ଓ ବାଂଲାଦେଶ ସହ ସଂଘର୍ଷକୁ ମନେ ପକାଇ କହିଛନ୍ତି ଯେ ଇତିହାସ ସାକ୍ଷୀ ଅଛି, ଆଫଗାନିସ୍ତାନ ବ୍ରିଟିଶ, ସୋଭିଏତ ଓ ଆମେରିକାର ସୈନ୍ୟକୁ କଡ଼ା ବିରୋଧ କରିଛି। ହେଲେ 1971ରେ ଭାରତ ପାକିସ୍ତାନକୁ ପରାସ୍ତ କରି ବୁଦ୍ଧି ଶିଖାଇଛି। ନୂଆ ବାଂଲାଦେଶ ନିର୍ମାଣ ସହ ପାକିସ୍ତାନ ଏକ ଜୋରଦାର ଝଟକା ସହିଛି। ଯଦି ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୁଏ, ତେବେ ଆଫଗାନର ବୃଦ୍ଧ ଏବଂ ଯୁବଶକ୍ତି ଉଭୟ ଲଢ଼େଇ କରିବେ। ତେବେ ସୂଚନା ଥାଉ କି ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ ଡୁରାଣ୍ଡ ଲାଇନକୁ ନେଇ ବିବାଦ ଜାରି ରହିଛି। ଦୁଇ ଦେଶର ସୀମାରେ ହିଂସାକାଣ୍ଡ ହେଉଛି। ପାକ୍ ଆଫଗାନିସ୍ତାନ ମଧ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ତୁର୍କୀ ଏବଂ କତାର ମଧ୍ୟସ୍ଥତା କରିବାକୁ ଚେଷ୍ଟା କରୁଛନ୍ତି। ହେଲେ ବୁଧବାର ଇସ୍ତାନବୁଲରେ ହୋଇଥିବା ତୃତୀୟ ଶାନ୍ତି ଆଲୋଚନା ବିଫଳ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।